ଅପେରସନ ପରେ ଫଳ ଭୋଗୁଛନ୍ତି ଅହଲ୍ୟା, ଚିକିତ୍ସା ପାଇଁ ଅର୍ଥ ସାଜୁଛି ବାଧକ। ଶଲ୍ୟ ପ୍ରସବ ଓ ଜନ୍ମ ନିୟନ୍ତ୍ରଣ ଅପେରସନ ପରେ ଏବେ ଅହଲ୍ୟାଙ୍କ ପାଇଁ ନୂତନ ସମସ୍ୟା ସୃଷ୍ଟି ହୋଇଛି। ଏବେ ଚିକିତ୍ସା ପାଇଁ ଅର୍ଥ ନଥିବାରୁ ସରକାରୀ ସହାୟତା ତାଙ୍କ ପାଇଁ ଜରୁରୀ ହୋଇପଡ଼ିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବନ୍ଧପଡ଼ା ବାସିନ୍ଦା ଅହଲ୍ୟା ରାଉତ ଅପେରସନ ହୋଇ ଛୁଆ ଜନ୍ମ କରିବା ପରେ ତାଙ୍କଠାରେ ଦେଖାଦେଇଛି ଏକ ଦୁଃଖଦାୟକ ସମସ୍ୟା। ପରିସ୍ରା ନିଜ ଆୟତରେ ରହୁନଥିବା ବେଳେ 6 ମାସ ହେଲା ନାହିଁ ନଥିବା କଷ୍ଟ ଭୋଗୁଛନ୍ତି ଅହଲ୍ୟା। ସୂଚନା ଅନୁଯାୟୀ, ଗତ ମାର୍ଚ୍ଚ ମାସରେ ଅହଲ୍ୟା ପ୍ରସବଜନିତ କଷ୍ଟ ପାଇଥିଲେ। ପରିବାର ଲୋକେ ତାଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ତାଙ୍କର ଛୁଆର ଅବସ୍ଥା ଗୁରୁତର ଥିବା କାରଣ ଦର୍ଶାଇ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ପରାମର୍ଶ ଦେଇଥିଲେ। ପରିବାର ଲୋକେ ତାଙ୍କୁ କୌଣସି ଉପାୟ ନ ପାଇ ବିଷମ କଟକ ଖ୍ରୀଷ୍ଟିଆନ ହସ୍ପିଟାଲକୁ ନେଇଥିଲେ। ସେଠାରେ ତାଙ୍କୁ ଶଲ୍ୟ ପ୍ରସବରେ ଏକ କନ୍ୟା ସନ୍ତାନ ଜନ୍ମ ସହ ଜନ୍ମ ନିୟନ୍ତ୍ରଣ ଅପରେସନ ଗତ ମାର୍ଚ୍ଚ 28 ତାରିଖରେ କରାଯାଇଥିଲା। ସେଠାରେ ସେ 8 ଦିନ ରହିବା ପରେ ଘରକୁ ଫେରିଥିଲେ। ହେଲେ ତାଙ୍କର ନୂଆ ସମସ୍ୟା ଦେଖାଗଲା। ପରିସ୍ରା ନିଜ ନିୟନ୍ତ୍ରଣରେ ରହିଲା ନାହିଁ। ଏଥିପାଇଁ ପୁଣି ବିଷମ କଟକ ଯାଇ ଚିକିତ୍ସା କଲେ। ହେଲେ କେବଳ ଟଙ୍କା ଖର୍ଚ୍ଚ ହେଲା, କିଛି ସୁଫଳ ମିଳିଲା ନାହିଁ। ଶେଷରେ ସେଠାରେ ପରାମର୍ଶ ଦିଆଗଲା ବିଶାଖାପାଟଣା କିମ୍ବା ଭୁବନେଶ୍ୱର ନେବା ପାଇଁ। ଏତିକିରେ ଘରର ବାସନକୁସନ, ସୁନା ଗହଣାକୁ ବନ୍ଧା ପଡ଼ିଥିଲା। ପ୍ରାୟ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଅହଲ୍ୟା କହିଛନ୍ତି। ତେବେ ମିସ୍ତ୍ରୀ କାମ କରୁଥିବା ସ୍ୱାମୀ ବିରଞ୍ଚି ରାଉତଙ୍କ ପାଖରେ ଯାହା ଟଙ୍କା ଥିଲା, 6 ମାସ ହେଲା ସବୁ ସ୍ତ୍ରୀଙ୍କ ଚିକିତ୍ସା ପାଇଁ ଖର୍ଚ୍ଚ କରିଦେଇଥିବା ବେଳେ କୁଲି ମଜୁରୀ କାମ କରୁଥିବା ଅହଲ୍ୟା ମଧ୍ୟ ବେରୋଜଗାର ହୋଇଯାଇଛନ୍ତି। ଏଭଳି ସ୍ଥିତିରେ ତାଙ୍କ ପାଖରେ ଥିବା ସ୍ୱାସ୍ଥ୍ୟ କାର୍ଡ ମଧ୍ୟ କାମ କରୁନାହିଁ। ଏବେ ଅହଲ୍ୟାଙ୍କ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଅହଲ୍ୟାଙ୍କ ଚିକିତ୍ସା ଜରୁରୀ ହୋଇପଡ଼ିଛି। ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ଏନେଇ ଜୟପାଟଣା ସରପଞ୍ଚ ଦିଲୀପ କୁମାର ରାଉତଙ୍କୁ କହିବାରୁ ସେ ଯେତେ ଦୂର ସମ୍ଭବ ସାହାଯ୍ୟ କରାଯିବ ବୋଲି କହିଛନ୍ତି।
ଉର୍ମିଲା ରାଉତ।
କେନ୍ ଗାଁ?
ଜୟପାଟଣା।
କାଣା ଅସୁବିଧା ହେଇଛେ ତମର ବର?
ହଏ, ମୋର୍ ବହକେ ଡେଲିଭରି ନେ ନେନୁ, ଅପେରସନ୍ କନୁ। ଅପେରସନ୍ କଲାକେ ଏବେ 6 ମାସ ତଲେ କି 2 ମାସ ତଲେ ଆନବ ଯେ ମୁଇଁ ସେ ପାଇପ୍ ନଲାକେ ଅଲଗା କରିଦେବି ବୋଲିକରି କହିଲା। ଆର୍ ଏବେ ଆଖରି ଟାଇମ୍କେ ନେଲାକେ ସେ ଡକ୍ଟର ଆଜ୍ଞା ଏବେ ମୁଇଁ ନି ପାରେ ନା, ତମେ କେନ୍ଟା ଯେ କଟକ ନିଅ, ନି ହେଲେ ଭୁବନେଶ୍ୱର ନିଅ ବୋଲିକରି ଖେଦି ଦଉଛନ୍ ଏବେ।
କାଣା ଚାହୁଁଛନ୍ ଏବେ?
ଏବେ ଆମେ ଗରିବ ଲୋକ ଆଜ୍ଞା, ସବୁ ତ ଅନେକ ପନେକ ସେ ପିଲା କୁଲି ଭୂତି କରି ରଖିଥିଲାଟା, ସେ ଖଣେ ଖୋ ରଚେ ଖୋ ପିନ୍ଧିଲାଟା ସବୁ ଧ୍ୱଂସ କରିଦେନୁ। ଆର୍ ତ ସେ ବିଷମ କଟକ ନେ ସରାନୁ। ଏବେ ତ ଆଜ୍ଞା ଆମର ଏ ନି କି ଉପେ ନି। ସରକାର କେ ହେତେ ଗୁନି ଆମେ ଜଣାଉଛୁ, ଆମକେ ଯେନ୍ତା ସେନ୍ତା କରି ପୁନି ଆମର ଇ ଭଲ୍ ବକେ ଭଲ୍ କରିଦିଅ ବୋଲିକରି ଆମେ ସରକାର କେ କହୁଛୁ।
କାଣା?
ବିରଞ୍ଚି ରାଉତ।
କେନ୍ ଗାଁ?
ଜୟପାଟଣା।
କାଣା ଅସୁବିଧା କାଣା ହେଇଛେ?
ଅସୁବିଧା ବେଲେ ଆଜ୍ଞା, ଆମେ ନେଇଥିଲୁ, ଡେଲିଭରି କେସ୍ ନେଇଥିଲୁ ଭବାନୀପାଟଣା। ଭବାନୀପାଟଣା ଭର୍ତ୍ତି କରା ପରେ ବେଲେ ଯେ ଆମକେ ଇନ ନେଇ ହେଇପାରେ ନା, ବେକରେ ଗୋଟେ କାଣା ଗୁରେଇ ହେଇଯାଇଛେ ବେଲେ ଆରି ପଠେଇଦେଲେ ଆମକେ ରେଫର କରି କରି ବିଷମ କଟକ। ବିଷମ କଟକ ହସ୍ପିଟାଲ ନେଲା ପରେ ସକାଳ ପୁଆକେ ସେଟା ହେଲା ଆଜ୍ଞା ଡେଲିଭରି। ତେନକେ ଅପେରସନ୍ କରାହେଲା, ଡେଲିଭରି ହେଲା। ତେନେ ବେଲେ ଯେ ଆଗେ ଗଲା ପରେ ବେଲେ ଯେ ସେ ପିସାବ ଘରଟା ଫାଟି ଯାଇଛେ ବେଲେ ତେନକେ ଆଜ୍ଞା ବେଲୁ ଆର୍ ଅପେରସନ୍ କରିବା ଆମେ। ତ ଅପେରସନ୍ କଲା ପରେ ହେଇଗଲା ସେଟା। ତ ବାକି ଏବେ ବେଲେ ପରିସ୍ରାଟା କଣ୍ଟ୍ରୋଲ ନାଇଁ ହେବାର୍।
କାଣା କହୁଛନ୍ ସେ ଡକ୍ଟର?
ଡକ୍ଟର କହିଲା ଆଜ୍ଞା, ତାପରେ ମାସେ ଛାଡ଼ିକରି ତମେ କୁହ, ସେଟା କୁହ।
ଯେ ସେ ଯେନ୍ ପାଇପ୍ ମାନେ ଦିଆ ହେଇଥିଲା, ସେ ପାଇପ୍ କାଢ଼ି ଆସ ବେଲେ ମାସେ ପରେ ଆମେ କାଢ଼ି ଗଲୁ ଯେ କାଢ଼ିଦେଲେ। ବାକି ଆସ୍ଲା ପରେ ଘରକେ ଆସିଲୁ 6-7 ଦିନ ଭିତରେ ସେଟା ପରିସ୍ରାଟା ଅନଲିମିଟେଡ଼ ହେଇକରି ସବୁବେଲେ ଚାଲିଛେ ଆଜ୍ଞା।
କେତେ କାଣା ଖର୍ଚ୍ଚ କଲେ?
ଖର୍ଚ୍ଚା ହେଲା ଆଜ୍ଞା, ଲାଖେ 1.5 ଲାଖ ପରା ହେଇଛେ।
ଏବେ କାଣା ଚାହୁଁଛନ୍?
ଏବେ ଗଭର୍ଣ୍ଣମେଣ୍ଟ ସୁବିଧା ଟିକେ ଦରକାର ଆଜ୍ଞା।
ନା କାଣା?
ମଲୟ ରାଉତ।
କେନ୍ ଗାଁ?
ଜୟପାଟଣା।
କାଣା ହେଇଛେ ତମର ବହକେ?
ମୋର୍ ବହକେ ଡେଲିଭରି ହେଇଥିଲା। ଡେଲିଭରି ହେଇଥିଲା ପରେ ତାପରେ ଭବାନୀପାଟଣା ନେନୁ। ଭବାନୀପାଟଣା ନେ ବେଲା ଯେ ତମେ ବିଷମ କଟକ ନିଅ, ଇନେ ନେଇ ହେଇପାରେ ବେଲାକେ ବିଷମ କଟକ ନେନୁ। ବିଷମ କଟକ ନେଇକରି ତାକେ ଅପେରସନ୍ କରିକି ଛୁଆ କଢ଼ା ହେଲା।
ଛୁଆ କାଢ଼ଲା ପରେ ତାପରେ ବେଲା ଯେ ଏଇଟା ପାଇପ୍ ନଳୀ ଖରାପ ହେଇଛେ ବେଲାକେ, ହଉ ଆଜ୍ଞା ତାହେଲେ ପାଇପ୍ ନଳୀକେ ତ ତାପରେ ବି କର୍ମୁ ବେଲାକେ କର୍ମୁ ହେନ୍ତା ହେଲେ ବେଲା ସେ। ତାପରେ କାଁଟା ହେଲା, ତାପରେ ମାସେକ ପରେ ଗଲା ପରେ ଆମେ ଗନୁ ଗୋଟେ ଦିନ। ଗଲା ପଛେ ସେ କାଁ ବୋଲছে କି ତମେ ମାସେକ ଛାଡ଼ିକରି ଆସ ଯେ ମୁଁ ଅପରେସନ୍ କରିଦେବି ଆର୍ ପାଇପ୍ ନଳୀ କାଢ଼ିଦେବି ଆର୍ ଭଲ କରି କରିଦେବି ହେଲା। ଏବେ ଟୋଟାଲି କେବେ ଗଲା କେ ଏବେ ସେ ନେଇ ବୋଲୁଛି ନା, ମୋ ଠାନେ ମସିନ୍ ନେଇ ନା ବୋଲୁଛି।
6 ମାସ।
କାଣା କାଣା ଚାହୁଁଛ ଏବେ?
6 ମାସ ଗଲ ନା।
ଏବେ ଆମେ କେନ୍ତା କରିବି ଅପରେସନ୍ କର୍ମୁ ବୋଲିକରି ଆମେ ଚାହୁଁଛୁ। ଗରିବ ଲୋକ ତ, ଆମର ହାତେ ପଇସା ପତ୍ର କିଛି ନେଇ ନା ଆଜ୍ଞା। ଏବେ କେନ୍ତା କରି କର୍ମୁ ବୋଲିକରି ଆମେ ଆଗକେ ଧେମୁ ବୋଲିକରି ବିଚାର କରୁଛୁ।
କାଣା ସରକାର ପାଖ କାଣା ଅନୁରୋଧ କରୁଛ?
ସରକାରକେ ଅନୁରୋଧ କରୁଛୁ ଯେ ଆମକେ ଟିକେ ଯତ୍ନ ଦିଅ ବୋଲେ କହିମୁ ଆର୍ କେ।